ନମସ୍କାର ଭାଇ ଓ ଭଉଣୀମାନେ, ପୁଣି ଏକ ନୂଆ ଭିଡ଼ିଓକୁ ଆପଣମାନଙ୍କୁ ସାଦର ସହିତ ପ୍ରଣାମ ଜଣାଉଛି। ମୁଁ ଓଡ଼ିଆ ବ୍ଲଗର ସମୀର। ତ ଭାଇମାନେ, ଆଜି ଆପଣମାନଙ୍କ ପାଇଁ ଗୋଟେ ସ୍ପେଶାଲ ଭିଡ଼ିଓ ନେଇ ଆସୁଛି। ସେଇଟା ହେଉଛି ଜଗନ୍ନାଥଙ୍କ ଉପରେ ଆଧାରିତ ଏବଂ ସେ ଗୋଟେ ପୁରୀ ଜିଲ୍ଲାରେ ଅବସ୍ଥିତ ଗଡଖାରଦ ଗ୍ରାମରେ କିନା ଏକ ଭବ୍ୟ ମନ୍ଦିର ଜଗନ୍ନାଥଙ୍କର ସ୍ଥାପିତ ହୋଇଛି। ପ୍ରଭୁ ଶ୍ରୀ ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା ଏବଂ ସୁଦର୍ଶନ ସେ ମନ୍ଦିରରେ ବିରାଜମାନ କରିଛନ୍ତି ଏବଂ ଆପଣମାନେ ସେ ଲୋକେସନ୍ ଦେଖିଲେ ଆପଣମାନେ ବହୁତ ଭଲ ପାଇବା ଦେଇପାରିବେ। ତ ଭାଇମାନେ, ସେ ଲୋକେସନ୍, ସେ ଜଗନ୍ନାଥ ମନ୍ଦିର ଏତେ ସୁନ୍ଦର, ଏତେ ସୁନ୍ଦର କାରୁକାର୍ଯ୍ୟରେ ସେ ମନ୍ଦିର ଗଢ଼ା ହେଇଛି ଯେ ଆପଣ ଦେଖିଲେ ବି ସେ ମନ୍ଦିର ଆପଣଙ୍କୁ ମନୋହିତ ଲାଗିବ, ମନ ମୋହିତ ହେଇଯିବ ସେ ମନ୍ଦିର ଦେଖିଲା ମାନେ। ଆଉ ସେଠି ବି ଆମର ପୁରୀ ଠାକୁରଙ୍କ ଭଳି ସେଠି ଅଭଡ଼ା ମହାପ୍ରସାଦ ବି ମିଳିଥାଏ ଏବଂ ସେଠି ଆପଣ ଯାଇକି ଆପଣଙ୍କର ବିବାହ, ବ୍ରତ ଆଉ ଆପଣଙ୍କର ଯାହା ବି କିଛି ପୂଜା ଅର୍ଚ୍ଚନା ଯାହା ବି କିଛି କରିବା କଥା, ସେଠି ବି କାର୍ଯ୍ୟ କରାଯାଉଅଛି। ଆମର ଭାଇନା ସେଠି ଅଛନ୍ତି। ସେଠି ଯାହା ବି ଆପଣ ପୂଜା କାର୍ଯ୍ୟ କରିବେ, ସେଠି ଆପଣଙ୍କୁ ସବୁ ସୁବିଧା ମିଳିପାରିବ ଏବଂ ମହାପ୍ରସାଦର ବି ସୁବିଧା ମିଳିପାରିବ। ତେଣୁ ସାଙ୍ଗମାନେ, ସେଇ ଲୋକେସନ୍ ଆପଣମାନଙ୍କୁ ମୁଁ ଦେଖେଇ ନେଉଛି ଆଉ ଆପଣମାନେ ସେଇ ଲୋକେସନ୍କୁ ଯିବେ, ଯାଇକି ବହୁତ ମାତ୍ରାରେ ଆପଣ ସେଠି ଉପଭୋଗ କରିପାରିବେ ସେ ଲୋକେସନ୍ର ସୌନ୍ଦର୍ଯ୍ୟକୁ ନେଇକି। ସେଠି ବି ଛୋଟ ଛୋଟ ପାହାଡ଼ ଅଛି ଏବଂ ପାହାଡ଼ ଉପରେ ଜଗନ୍ନାଥଙ୍କ ମନ୍ଦିର ସ୍ଥାପିତ ହୋଇଛି। ତେଣୁ ସାଙ୍ଗମାନେ, ଚାଲନ୍ତୁ ସେଇଭଳି ଦୃଶ୍ୟ, ସେଇଭଳି ଜାଗାକୁ ଯିବା ଏବଂ ଆପଣମାନଙ୍କୁ ସେଇଭଳି ଜାଗାର କିଛି ଦୃଶ୍ୟ, କିଛି ଝଲକ ମୁଁ ଦେଖେଇବାକୁ ଚାହୁଁଛି। ତ let's go ସାଙ୍ଗମାନେ। ଏବେ ଆମେ ଯାଉଛୁ ଜଗନ୍ନାଥ ମନ୍ଦିର। ଆଉ ଏବେ ସେ ବାଟରେ ଯାଉ ଯାଉକା ଗୋଟେ ପୁରୁଣା ଐତିହାସିକ କିମ୍ବଦନ୍ତୀ ଗୋଟେ ପଡ଼ିବ, ଯେଉଁଟାକି ଆପଣମାନଙ୍କୁ ସେଇଟା ମୁଁ ଭିଡ଼ିଓ ମାଧ୍ୟମରେ ଦେଖେଇବି। ତ ଚାଲନ୍ତୁ, ସେ ଜାଗା ଉପରକୁ ଆମେ ଯିବା ଆଉ ଆପଣମାନଙ୍କୁ ଦେଖେଇବା ସେ ଜିନିଷଟା କ'ଣ, କେମିତି କେମିତି ସେ କାରୁକାର୍ଯ୍ୟରେ ଗଢ଼ା ହେଲେ ଆଉ ତାଙ୍କର କିମ୍ବଦନ୍ତୀର କାହାଣୀ କ'ଣ, ମୁଁ ଆପଣଙ୍କୁ କହିବି। ବର୍ତ୍ତମାନ ଯେଉଁ କହୁଥିଲି ଆପଣମାନଙ୍କୁ, ବାଟରେ ଜଗନ୍ନାଥ ମନ୍ଦିର ବାଟରେ ଗଲା ବେଳକୁ ଗୋଟେ ଐତିହାସିକ ପୌରାଣିକ କଥା ଚିତ୍ର ହିସାବରେ, ଗୋଟେ କଥା ହିସାବରେ ଗୋଟେ ପୁରୁଣା ମନ୍ଦିର ଜାଗା ଗୋଟେ ଅଛି, ଯେଉଁଠିକି ମାନେ ସେଠି ଏଠାକାର ଲୋକ କହୁଛନ୍ତି ଯେ କିଛି ବାହାଘର ବାରାତ ଗଲା ଆସିକି ଲୋକମାନେ ଏମିତି ଯାଉ ଯାଉକା ସେଠି ଗୋଟେ ସକାଳ ପାଇଗଲା ଆଉ ସକାଳ ପାଇଲା ଭିତରେ ସେ ଜାଗାରେ ସେମାନେ ପଥର ହେଇକି ସ୍ଥାପିତ ହୋଇଗଲେ। ତ ଫ୍ରେଣ୍ଡସ୍, ମୁଁ ଆପଣଙ୍କୁ ସେଇ ଜାଗାକୁ ନେଇ ଆସିଛି। ଏଇ ହେଉଛି ସେଇ ଜାଗା। ଆପଣମାନେ ସେଇ ଜାଗାକୁ ଏଠି ଦେଖୁଥିବେ, ଏଇ ଯେଉଁ ପଥର ଆପଣ ଦେଖୁଥିବେ, ଏଇ ପଥର ହିଁ ମାନେ ସେତେବେଳେ ସେମାନେ ଏମିତି ଐତିହାସିକ ହିସାବରେ ସେମାନେ ପଥର ହେଇଯାଇଛନ୍ତି ସେତେବେଳେ ସେଇ ଟାଇମ୍ରେ, ଏଠାକାର ଲୋକ କହୁଛନ୍ତି। ମୁଁ ଆପଣଙ୍କୁ ଭିତରକୁ ବି ନେଇକି ଯାଉଛି। ବର୍ତ୍ତମାନ ଦେଖନ୍ତୁ। ଆପଣ ଦେଖିଲେ, ଏଇ ଯେଉଁ ପଥର ଆପଣ ମୂର୍ତ୍ତି ଦେଖୁଛନ୍ତି, ଏମାନେ ସେତେବେଳେ ଏଇଠାର ବାସିନ୍ଦାମାନେ କହୁଛନ୍ତି କି ଏମାନେ ଯେତେବେଳେ ବାରାତ ନେଇକି ଯାଉଥିଲେ ଆଉ ବାହାଘର ନେଇକି ଯାଉଥିଲେ, ସେ ଟାଇମ୍ରେ ସକାଳ ପାଇଗଲା ଆଉ ସକାଳ ପାଇଲା ଭିତରେ ଏମାନେ ସବୁ ପଥର ହେଇଯାଇଛନ୍ତି କହିବା କଥା। ଆଉ ସେଇଟା ହେଉଛି ଏଇ ଜିନିଷ ଆପଣ ଦେଖିପାରୁଥିବେ। ଦେଖିଲେ ଆପଣ। ଏବେ ଚାଲନ୍ତୁ ଜଗନ୍ନାଥ ମନ୍ଦିର ଯିବା ବୁଲିବା ପାଇଁ, ଚାଲନ୍ତୁ।
ଜଗନ୍ନାଥ ମନ୍ଦିର, ସେଇଠି ଯେଉଁ ଆପଣଙ୍କର ଗୋଟେ ଦେଖୁଥିଲି ଐତିହାସିକ କିମ୍ବଦନ୍ତୀ, ସେଇଟା ଦେଖି ସାରିଲା ପରେ ଏବେ ଆପଣଙ୍କୁ ନେଇକି ଯାଉଛି ସେଇ ଭବ୍ୟ ମନ୍ଦିର, ଶ୍ରୀ ଜଗନ୍ନାଥଙ୍କ ମନ୍ଦିର। ସେଠି ଆପଣ ଆସିବେ ଯଦି ସେଠି ବହୁତ ଆନନ୍ଦିତ ଲାଗୁଛି ଏବଂ ଅବଢ଼ା ମହାପ୍ରସାଦ ମିଳେ, ଯାହା ମୁଁ କହିଲି ଏବେ। ଆଉ ତ ଫ୍ରେଣ୍ଡସ୍, ଚାଲନ୍ତୁ ମନ୍ଦିର ଏବେ ବୁଲିଯିବା। ତ ଫ୍ରେଣ୍ଡସ୍, ଏଇ ହେଉଛି ସେ ଜାଗା, ଏଇ ହେଉଛି ସେ ଭବ୍ୟ ସ୍ଥାନ, ଭବ୍ୟ ମନ୍ଦିର, ସୁନ୍ଦର ଜାଗା ଆପଣ ଦେଖିପାରୁଛନ୍ତି। ଦେଖନ୍ତୁ, ଏଠି ସୁନ୍ଦର ପାହାଡ଼ରେ କଲର୍ କାମ କରାହେଇକିରି ଶ୍ରୀଯୁକ୍ତ ଗଣେଶ ଲାଲ ମହୋଦୟ ଆସିକି ଏଠି ଜଗନ୍ନାଥ ମନ୍ଦିର ପ୍ରତିଷ୍ଠା କରିଛନ୍ତି ଏବଂ ଏ ଜାଗାକୁ ବହୁତ ଲୋକ ବହୁତ ଆଡ଼ୁ ଆସୁଛନ୍ତି ଆଉ ବହୁତ ବି ମାନେ ଜାଗାର ସୌନ୍ଦର୍ଯ୍ୟକୁ ଉପଭୋଗ କରିକି ଯାଉଛନ୍ତି। ତ ଫ୍ରେଣ୍ଡସ୍, ଏବେ ମୁଁ ଆପଣଙ୍କୁ ନେଇଯାଉଛି ଜଗନ୍ନାଥଙ୍କ ମନ୍ଦିର ପାଖକୁ। ତ ଫ୍ରେଣ୍ଡସ୍, ମୁଁ ଆଉ ଗୋଟେ ଜିନିଷ ଦେଖାଉଛି, ଏଠି ଦେଖନ୍ତୁ, ଏ ଯେଉଁ ମୁଁ କହୁଥିଲି ଆପଣଙ୍କୁ ଜଗନ୍ନାଥଙ୍କର ଅନ୍ନପ୍ରସାଦ ମିଳେ, ଏଇ ହେଉଛି ସେଇ ଗଡଖାରଦ ଶ୍ରୀ ଜଗନ୍ନାଥ ମନ୍ଦିର। ଏଇଠି ଅନ୍ନପ୍ରସାଦ ମିଳେ ଆପଣ। ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ମୁଁ ଆପଣମାନଙ୍କୁ ଯେଉଁ କହୁଥିଲି ଜଗନ୍ନାଥଙ୍କର ଭବ୍ୟ ମନ୍ଦିର ବୁଲେଇ ନେବି ବୋଲି, ମୁଁ ବର୍ତ୍ତମାନ ଫାଇନାଲି ପଳେଇ ଆସିଛି ସେ ମନ୍ଦିର ପାଖକୁ, ମନ୍ଦିର ନିକଟକୁ, ପ୍ରଭୁ ଶ୍ରୀ ଜଗନ୍ନାଥ, ବଳଭଦ୍ର, ସୁଭଦ୍ରାଙ୍କ ଦର୍ଶନାର୍ଥେ। ଫ୍ରେଣ୍ଡସ୍, ବର୍ତ୍ତମାନ ମୁଁ ଆପଣମାନଙ୍କୁ ସେ ମନ୍ଦିରର ସବୁ କାରୁକାର୍ଯ୍ୟ ସବୁ ମୁଁ ଦେଖେଇବି ଏବଂ ମନ୍ଦିରର ଲୋକେସନ୍ କହିବାକୁ ଗଲେ ପୁରୀ ଜିଲ୍ଲାର ଗଡଖାରଦ ଗ୍ରାମରେ ମନ୍ଦିର ସ୍ଥିତ ଏବଂ ଯେଉଁ ଆମର ନିରାକାରପୁର କହୁଛନ୍ତି, ସେଇ ନିରାକାରପୁରଠୁ ମାତ୍ର 10 କିଲୋମିଟର ସମଥିଙ୍ଗ ପଡ଼ିବ ଆପଣଙ୍କୁ। ସେଇଠୁ ଆପଣଙ୍କୁ ଆସିବାକୁ ପଡ଼ିବ ଗଡଖାରଦ ଗ୍ରାମକୁ। ଗଡଖାରଦ ଗ୍ରାମରେ କିନା ଏଇ ଯେଉଁ ମନ୍ଦିର, ଭବ୍ୟ ମନ୍ଦିର ଜଗନ୍ନାଥଙ୍କର, ଆପଣ ଆସିବେ ଥରେ ଏଠି ପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ଯେଉଁ ସୁନ୍ଦର ମୂର୍ତ୍ତି ସ୍ଥାପିତ ହୋଇଛି, ସେଇଟାକୁ ଆପଣ ଦେଖିକି ବହୁତ ମନମୋହିତ ହୋଇଯିବେ। ଏବଂ ଏଠି କହିବାକୁ ଗଲେ ଆପଣଙ୍କର ବାହାଘର, ବ୍ରତଘର ବି ହୁଏ ଆଉ ଅନ୍ନପ୍ରସାଦ ବି ମିଳେ ଏବଂ ଅନ୍ନପ୍ରସାଦ ଯେଉଁଟାକି ଆପଣଙ୍କୁ ଏଠି ଅର୍ଡ଼ର ଦେବାକୁ ପଡ଼ିବ। ଆଉ ଆପଣ ଯଦି ଭୋଜି କରିବେ, ଯଦି ଭୋଜି ଗୋଟେ ଖୁସିର ସହିତ ଭୋଜି କରିବାକୁ ବି ଆସୁଛନ୍ତି, ଆପଣ ଅନ୍ନପ୍ରସାଦ ବି ଆରାମସେ ଭୋଜି କରିପାରିବେ, କିଛି ଅସୁବିଧା ନାହିଁ। ତ ଫ୍ରେଣ୍ଡସ୍, ଫାଇନାଲି ମୁଁ ଆପଣଙ୍କୁ ମନ୍ଦିରର ଟୋଟାଲ୍ କାରୁକାର୍ଯ୍ୟ କେମିତି ହେଇଛି, ମନ୍ଦିର କେମିତି ଗଢ଼ା ହେଇଛି, ସେ ବିଷୟରେ ଦୃଶ୍ୟ ବି ଦେଖାଇ ନେବି। ତ ଚାଲନ୍ତୁ ଫ୍ରେଣ୍ଡ, ଆମେ ମନ୍ଦିର ବୁଲି ଦେଖିବା।
ଫ୍ରେଣ୍ଡସ୍, ବର୍ତ୍ତମାନ ଏବେ ଆପଣମାନଙ୍କୁ ମନ୍ଦିରର କାରୁକାର୍ଯ୍ୟ ଉପରେ ଦେଖାଉଛି। ଦେଖନ୍ତୁ, ଇଏ ହେଉଛି ଜଗନ୍ନାଥ ମନ୍ଦିରର କିଛି ଗୋଟେ ଅଂଶ, ଯେଉଁଟାକି କାରୁକାର୍ଯ୍ୟ ହେଇଛି ବହୁତ ଡିଜାଇନର ସହିତ ଏବଂ ପାର୍ଶ୍ୱ ଦେବାଦେବୀ ବି ଏଠି ଉପସ୍ଥିତ ଅଛନ୍ତି, ଜଗନ୍ନାଥଙ୍କର ପାର୍ଶ୍ୱ ଦେବାଦେବୀ। ଇଏ ହେଉଛନ୍ତି ଆମର ପ୍ରଭୁ ଶ୍ରୀ ବାମନ। ଏବଂ ଆଉ ମୁଁ ଦେଖେଇବାକୁ ଯାଉଛି, ଦେଖନ୍ତୁ, ପୁରା ଟୋଟାଲ ମନ୍ଦିରଟା ଆପଣ ଦେଖନ୍ତୁ। ଇଏ ପ୍ରଭୁ ଶ୍ରୀ ନୃସିଂହନାଥ। ଇଏ ପ୍ରଭୁ ଶ୍ରୀ ବରାହ। ଓ ଏବଂ ଦେଖିଲେ ଆପଣ ଟୋଟାଲ ପାର୍ଶ୍ୱ ଦେବାଦେବୀଙ୍କି, ମନ୍ଦିରର ଭବ୍ୟ କାରୁକାର୍ଯ୍ୟ ବି ଆପଣ ଦେଖିନେଲେ। ପତିତ ପାବନ ବାନା ବି ଉପରେ ଉଡ଼ୁଛି, ଦେଖନ୍ତୁ। ମୁଁ ଆକ୍ଚୁଆଲି ସାଙ୍ଗମାନେ କଥା କ'ଣ କି, ମୁଁ ଅସମୟରେ ଆସିଥିବାରୁ ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ଦର୍ଶନ ମିଳିପାରିଲା ନାହିଁ, କାରଣ ଏବେ ବର୍ତ୍ତମାନ ପହଡ଼ ପଡ଼ିଯାଇଛି। ତ କ'ଣ କରିବା, କ୍ଷମା ଚାହୁଁଛି। ଆଉ କେତେବେଳେ ଦେଖିବା, ଭିଡ଼ିଓ ଗୋଟେ ସ୍ପେଶାଲ ଜଗନ୍ନାଥଙ୍କର ଆଳତି ଭିଡ଼ିଓ ଗୋଟେ କରିକି ମୁଁ ଆପଣଙ୍କୁ ଛାଡ଼ିବି ମୋ ଭିଡ଼ିଓ ମାଧ୍ୟମରେ। ଫ୍ରେଣ୍ଡସ୍, ବର୍ତ୍ତମାନ ଆମେ ଭାଇର ମୋର ଆସିଛୁ ଭାରି ଜଗନ୍ନାଥ ମନ୍ଦିର। ସବୁ ଜାଗେ ସର୍ଟ ସିନ୍ ହେଇଛି, ମୁଁ କିଛି ନୁହଁ, ମୁଁ ଖାଲି ବାଇଟ୍ ଦେଇଛି, ସେ ସର୍ଟ ନେଇଛି। ତ ଫ୍ରେଣ୍ଡସ୍, ଏଇଠିକି ବର୍ତ୍ତମାନ ଆସିଲୁ। ବୁଲୁ, କେମିତି ଲାଗିଲା ଜଗନ୍ନାଥ ମନ୍ଦିର ଆସିକି?
ବହୁତ ଖୁସି ଲାଗିଲା ଆସିକି। ବହୁତ ବହୁତ ଖୁସି।
ବହୁତ ଖୁସି ଲାଗିଲା।
ବହୁତ ଖୁସି।
ଆଉ ମନ୍ଦିର ବିଷୟରେ କ'ଣ ଜାଣିଛୁ? ଏଠିକି ମନ୍ଦିର ତତେ କେତେ ଦୂର କ'ଣ, ମାନେ କେମିତି କ'ଣ ଟିକେ ସିଷ୍ଟମ୍ ଏଠି କ'ଣ, କେମିତି ମହାପ୍ରସାଦ ମିଳେ କ'ଣ, ସେ ବିଷୟରେ କହିବୁ ଟିକେ।
ଏଇଟା ତ ବହୁତ ମାନେ ପୁରୀ ଶ୍ରୀମନ୍ଦିରରୁ ପ୍ରସାଦ ଜିନିଷ ମଗାଯାଏ। ପ୍ରସାଦ ବି ଏଠି ଦିନ ମୁଁ ଗୋଟେ ଦିନ ପାଇଥିଲି। ବହୁତ ମାନେ ପାଟି ବହୁତ ଅମୃତ ଲାଗିଲା। ଆସି ବହୁତ ଧନ୍ୟ ମତେ ଲାଗିଲା, ବହୁତ ଶାନ୍ତି ଲାଗିଲା। କେବେ ବି ଆସିନଥିଲି।
ଆଚ୍ଛା, ଭଲ ଲାଗିଲା ତାହେଲେ?
ଭଲ ଲାଗିଲା।
ଜଗନ୍ନାଥଙ୍କୁ ଦର୍ଶନ କରିହେଲାନି, ଆଉ କେତେବେଳେ ଆସିଲେ ଦର୍ଶନ କରିବା।
ଆସିଲେ ଦର୍ଶନ।
ଠିକ୍ ଅଛି। ତ ସାଙ୍ଗମାନେ, ଆପଣ ବର୍ତ୍ତମାନ ଦେଖିଲେ କେମିତି ମନ୍ଦିର। ଆମେ ସେଇ ହିସାବରେ ସେଇ ଜୋସ୍ରେ ଗୋଟେ କହୁଛୁ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ସାଙ୍ଗମାନେ, ଆପଣ ଦେଖିଲେ ବର୍ତ୍ତମାନ ମନ୍ଦିରର କାରୁକାର୍ଯ୍ୟ, ମନ୍ଦିରର ଲୋକେସନ୍ ଜାଣିଲେ ବି। ଆପଣ ବି ଆସନ୍ତୁ ଏ ଜାଗାକୁ ବୁଲିବା ପାଇଁ। ଆଉ ଆପଣମାନେ ବି ଏ ଜାଗାରେ ଆସି ଆପଣମାନଙ୍କର ଯାହା ବି କିଛି ମନସ୍କାମନା ହେଉ, ଜଗନ୍ନାଥଙ୍କ ପାଖରେ ପୂଜା ଅର୍ଚ୍ଚନା କରି ଆପଣଙ୍କର ମନସ୍କାମନା ମାଗି ନିଅନ୍ତୁ। ଏବଂ ଏଇ ଜାଗାରେ ଆସି ଆପଣ ଭୋଜି, ମତଲବ ସାଧା ଆଇଟମ୍, ଜଗନ୍ନାଥ ମନ୍ଦିର ତ ଆମିଷ ହେଇପାରିବନି, ସାଧା ଆଇଟମ୍ ହୁଏ। ତ ଆପଣ ଯଦି ଚାହିଁବେ ମହାପ୍ରସାଦ ବି ଏଠି ବୁକିଂ କରିପାରିବେ, ମହାପ୍ରସାଦ ବି ଏଠି ମିଳେ। ଜଗନ୍ନାଥ ମନ୍ଦିର ସହିତ ପୁରୀ ମନ୍ଦିର ସହିତ ଆମେ ସମାନ ତ କରିପାରିବାନି, କାରଣ ଏଠି ସେଠା ହେଉଛି ବଡ଼ ଠାକୁର ସିଏ, ଏଠି ଆମର ତାଙ୍କର ଗୋଟେ କଳାରୁ କଳା। ତ ମହାପ୍ରସାଦ ଯେମିତି ମାନେ ସେଠି ଯେମିତି ଏଠି ବି ସେମିତି, କିନ୍ତୁ ବହୁତ ବଢ଼ିଆ ଲାଗେ, ଟେଷ୍ଟ ଲାଗେ। ଆଉ ଆପଣମାନେ ଆସନ୍ତୁ। ଆଉ ସାଙ୍ଗମାନେ, ଆଉ ମୋ ଭିଡ଼ିଓ କେମିତି ଲାଗିଲା ଆପଣ କମେଣ୍ଟ କରି ଜଣାଇବେ ଏବଂ ମୋ ଚ୍ୟାନେଲକୁ ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ, ସେୟାର କରିବେ, ବେଲ୍ ଆଇକନ୍ ମାରିବେ, କାହିଁକିନା ଯେତେବେଳେ ମୁଁ ଆଉ ନୂଆ ଭିଡ଼ିଓ ଆଣିବି ଆପଣଙ୍କ ପାଇଁ, ତ ସେ ଭିଡ଼ିଓ ଆପଣ ଆଗ ଆପଣଙ୍କ ପାଖକୁ ଆସିବ ନୋଟିଫିକେସନ୍, ତ ଆପଣ ଆଗେ ଦେଖିବେ। ତ ସାଙ୍ଗମାନେ, ଏବେ ରହିଲି, ଦେଖା ହେବ ଆଉ ଗୋଟେ ନୂଆ ଭିଡ଼ିଓରେ।